ଖଣ୍ଡପଡା ବିଧାୟକ ସୌମ୍ୟ ପଟ୍ଟନାୟକ ହିମାଳୟ ସଦୃଶ। ତାଙ୍କୁ ଦଳରୁ ବାହାର କରିଦେଲେ ତାଙ୍କର କିଛି ଫରକ ପଡିବ ନାହିଁ। ସେ ଯେଉଁଠି ଠିଆ ହେବେ ସେଠି ହିମାଳୟ ଭଳି ଠିଆ ହେବେ। ବିଜେଡିର ଉପସଭାପତି ପଦରୁ ସୌମ୍ୟ ପଟ୍ଟନାୟକଙ୍କୁ ବହିଷ୍କାର କରାଯିବା ପରେ ଏପରି କହିଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ଓ ଜଳଶକ୍ତି ମନ୍ତ୍ରୀ ବିଶ୍ବେଶ୍ବର ଟୁ଼ଡୁ।
ଶୁଣନ୍ତୁ ଆଜ୍ଞା, ନିଜର ତ କିଛି ଗୋଟେ ଘଣ୍ଟ ଘୋଡ଼େଇବେ କି ନାହିଁ?
ପଦରୁ ବାହାର
କ'ଣ ତ ଗୋଟେ କଲେ ଯାଇକିରି ଫେର ସେଇଟା ଘଣ୍ଟ ଘୋଡ଼ିବ।
ତାଙ୍କୁ ଆଜି
ତେଣୁ ମୋତେ ଲାଗୁଛି ସେଇଟା ଗୋଟେ ଘଣ୍ଟ ଘୋଡ଼ିବା କାମଟା କଲେ। ଆଉ
ତାଙ୍କୁ ବିଜେଡି ଉପସଭାପତିରୁ ବିଦା କରାଗଲା ବର୍ତ୍ତମାନ ଯାହା ଖବର ଆଇଛି।
ହଁ କରିଦେଲେ କ'ଣଟା ହେଇଗଲା? ସୌମ୍ୟ ପଟ୍ଟନାୟକ ହେଉଛନ୍ତି ହିମାଳୟ ଭଳିଆ। ସେ ତାଙ୍କୁ କେଉଁଠି ହଟେଇ ଦେଲେ କ'ଣ ପୃଥିବୀ ପ୍ରଳୟ ହେଇଯିବ ନା କ'ଣ? ସୌମ୍ୟ ପଟ୍ଟନାୟକ ଚାହିଁଲେ ପରା ଯୁଆଡ଼େ ଯିବେ ସେଇଠି ସେ ଗୋଟେ ହିମାଳୟ ହେଇକି ଠିଆ ହେଇକି ରହିବେ। ଆଉ ସେ କାଢ଼ିଦେଲେ କ'ଣ ତାଡ଼ି ପକେଇଲେ ନା କ'ଣ?
ମଙ୍ଗଳବାର ଦିନ ଆଦିବାସୀ ବ୍ୟାପାର ଓ ଜଳଶକ୍ତି ମନ୍ତ୍ରୀ ବିଶ୍ବେଶ୍ବର ଟୁ଼ଡୁ କେନ୍ଦୁଝର ଗସ୍ତ କରିଛନ୍ତି। ଏହି ଗସ୍ତ କାଳରେ ସେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ବିଭିନ୍ନ ପ୍ରକଳ୍ପ ବିଷୟରେ ସମୀକ୍ଷା କରିଛନ୍ତି। ଆଦିବାସୀ ଉନ୍ନୟନ ସଂସ୍ଥା, କ୍ଷୁଦ୍ର ଜଳସେଚନ ଓ ଅନ୍ୟାନ୍ୟ କେତେକ ବିଭାଗର ଅଧିକାରୀମାନଙ୍କ ସହିତ ବିଭିନ୍ନ ପ୍ରକଳ୍ପ ସମ୍ବନ୍ଧରେ ସମୀକ୍ଷା ଓ ଆଲୋଚନା କରିଥିଲେ। ବୈଠକ ପରେ ମନ୍ତ୍ରୀ ଗଣମାଧ୍ୟମକୁ କହିଥିଲେ, ସରକାରୀ ସ୍ତରଠୁ ପ୍ରଶାସନ ଅବା ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ସବୁଠି ରହିଛି ସମସ୍ୟା। ତେଣୁ ଆମକୁ ଏହାର ସମାଧାନ ଦିଗରେ ମିଳିତ ଭାବେ କାମ କରିବାକୁ ହେବ।
ଅଫିସର ମାନେ ତ କାମ କରନ୍ତି, କାମ କରିବା ଲୋକ ଆପଣମାନେ କେବେ ପଚାରୁନାହାନ୍ତି। ଆଜି ଓଡ଼ିଶାର ସୁପର ଚିଫ୍ ମିନିଷ୍ଟର ବୁଲୁଛନ୍ତି ସାରା ଦେଶ, ଆପଣ ଟିକେ ତାଙ୍କୁ ପଚାରୁନାହାନ୍ତି ବେଳେବେଳେ। ଦେଖନ୍ତୁ, ମୁଁ ତ କେନ୍ଦୁଝର ପ୍ରାୟ ଅନେକ ଥର ଆସିଲିଣି, କିନ୍ତୁ ଆମେ ଭାରତ ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବେ ଅନେକ ଜିନିଷ କରୁଛନ୍ତି, କିନ୍ତୁ ସମୟ ସମୟରେ ତାକୁ ଯଦି ଆମେ ଟିକେ ରିଭ୍ୟୁ କରିବା ନାହିଁ, ଜାଣିବା ନାହିଁ, ତାହେଲେ ତ ମୁଁ ଭାବୁଛି ଆମେ ବହୁତ ପଛରେ ପଡ଼ିଯିବା। ସେଇ କାରଣରୁ ଆଜି ଆମର ଟ୍ରାଇବାଲ୍ ଆଫେୟାର୍ସର ବିଶେଷ କରି ଦୁଇ ଦୁଇଟା ITDA ଉପରେ ଏବଂ ଯେଉଁ ଆଦିମ ଜନଜାତି କଥା ହେଉ, ଯେଉଁଟାକି ଆମେ PVTG road କଥା କହୁଛେ, ହଁ, ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି କଥା ହେଉ, ତା ଛଡ଼ା ଜଳଶକ୍ତି ଡିପାର୍ଟମେଣ୍ଟ ଅଣ୍ଡରରେ କେନ୍ଦୁଝର ଲାଇଫ୍ ଲାଇନ୍ କାନପୁର କଥା ହେଉ ବା ଅନ୍ୟାନ୍ୟ ଯେଉଁ ଆମର ଜଳଶକ୍ତି ଅଧୀନରେ ଆସୁଛି ଜଳଶକ୍ତି ଅଭିଯାନ କଥା ହେଉ, କ୍ୟାଚ୍ ଦି ରେନ୍ କଥା ହେଉ, ଏମିତି ଯେଉଁଟାକି ଜଳକୁ ସଂରକ୍ଷଣ କରିବା ସବୁଠୁ ବଡ଼ କଥା ହେଉଛି। ଜଳକୁ ସଂରକ୍ଷଣ କଲେ ଆଗାମୀ ଦିନରେ ଯେଉଁ ଜଳ ସଙ୍କଟ କଥା ଆମେ ଚିନ୍ତା କରୁଛେ ସେଇଟା ହୁଏତ ହେବ ନାହିଁ। ଅମୃତ ସରୋବର କଥା ହେଉ, ତେଣୁ ଏମିତି ତମାମ ବିଷୟକୁ ଆଜି ଆମେ 3 ଘଣ୍ଟା ଧରିକିରି ଗୋଟେ ବିଭିନ୍ନ ଡିପାର୍ଟମେଣ୍ଟର ଜିଲ୍ଲା ସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ, ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କର ଯିଏ ଚିଫ୍ ଡେଭଲପମେଣ୍ଟ ଅଫିସର ଥିଲେ ଏବଂ ମୋ ସାଙ୍ଗରେ ଆମର ଅଛନ୍ତି ବିଧାୟକ ମୋହନ ମାଝୀ କେନ୍ଦୁଝରର, ତେଣୁ ସିଏ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଏହି ପ୍ରକାର ଆମେ ଚାହୁଁଛୁ ଅନେକ ଜିନିଷକୁ କେମିତି ଠିକ୍ ଭାବରେ କରେଇବା ଏବଂ ସରକାରଙ୍କର ପଇସା ଅର୍ଥାତ୍ ଲୋକଙ୍କର ପଇସା ଲୋକଙ୍କର କେମିତି କାମରେ ଆସୁ ଏବଂ ଲୋକ ଉପକୃତ ହୁଅନ୍ତୁ, ସେଇଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ। ଆଜିକା ଦିନରେ ଆଜି ଆମେ ଯେତିକି ରିଭ୍ୟୁରୁ ଯେତିକି ନିଷ୍କର୍ଷ ବାହାରିଲା, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ସମସ୍ୟା, ସରକାରଙ୍କର ବି ସମସ୍ୟା ଅଛି, କାମ କରୁଥିବା ଲୋକଙ୍କର ବି ସମସ୍ୟା ଅଛି, ଆମର ବି ସମସ୍ୟା ଅଛି। ତେଣୁ ତାପରେ ମଧ୍ୟ କାମ ଜାରି ରହିଛି ଏବଂ ଜାରି ରହିବ ଏବଂ ଆଉ କେମିତି ଟିକେ ଆମେ ଭଲ କାମ କରିପାରିବା ସେ ବିଷୟରେ ଆମର ଆଲୋଚନା ହେବ। ଶୁଣନ୍ତୁ ଆଜ୍ଞା, 23 ବର୍ଷ କ୍ରସ୍ କରିଗଲାଣି ବିଜୁ ଜନତା ଦଳ ଓଡ଼ିଶାର ସରକାରରେ ଅଛି, କିଛି ତ କରିନି। କରିବ କିସ? କରୋନା ସମୟରେ କ୍ରିକେଟ ଖେଳ କରିବ, ହାଇ ପିଲାମାନଙ୍କୁ ଟି ସାର୍ଟ ପିନ୍ଧେଇକି ତାର ବୁଲେଇବ, ଏଇ ଯେଉଁ ଗୋଟେ ଧନ୍ଦା କରିବ, କିଛି ତ ଗୋଟେ କରିକି ଲୋକକୁ ବୋକା ବନେଇବ। ଆଜି ବିଶ୍ବେଶ୍ବର ଟୁ଼ଡୁ 4 ବର୍ଷ ମାତ୍ର ହେଇଛି, 2 ବର୍ଷ କରୋନା ଗଲା, ମୟୂରଭଞ୍ଜରେ ଯାହା କରିଛି 75 ବର୍ଷରେ କୌଣସି MLA MP ସେ କଥା କରିନାହାନ୍ତି। ସେଇଥିପାଇଁ ବିଜେଡ଼ି ଆଜି ଡରିକିରି ମୟୂରଭଞ୍ଜରେ ନାଟକ କରିଛି। କେତେବେଳେ ନାଗରା ମାଦଳ ବଜେଇକି ନାଚ ଗୀତ କରିବ, କେତେବେଳେ ଦୌଡ଼େଇ କରିବ। ସେ ଦୌଡ଼ା ମୌଡ଼ାରେ ଆଜ୍ଞା କିଛି ଚାଲିବ ନାହିଁ। ଲୋକ ଆଖି ସାମ୍ନାରେ ଦେଖୁଛନ୍ତି 20ଟା ଏକଲବ୍ୟ ମଡ଼େଲ ସ୍କୁଲ, ଦେଖିପାରୁଛନ୍ତି ପାଣି ଟାଙ୍କି ଦେଖିପାରୁଛନ୍ତି, ଆଉ କିଛି ଦିନ ପରେ ତିନି ତିନିଟା ରେଲୱେ ଲାଇନ୍, ଏୟାରପୋର୍ଟଠୁ ଆରମ୍ଭ କରି ଟୁରିଜମଠୁ ଆରମ୍ଭ କରି ତାର ସୂଚୀ ଯେତେବେଳେ ଆମେ ପଢ଼ି ନେଇ ଚାଲିଯିବୁ, ସେତେବେଳେ ଇଏ ସେଇ ଯେଉଁ ଦୌଡ଼ା ଧାପଡ଼, ସେ ଯେଉଁ ବାଜା ବଜେଇବା, SDC କିଛି ଆଜ୍ଞା କାମ କରିବ।
କେନ୍ଦ୍ରମନ୍ତ୍ରୀଙ୍କ ସହିତ ସଦର ବିଧାୟକ ମୋହନ ଚରଣ ମାଝୀ ମଧ୍ୟ ସମୀକ୍ଷା ବୈଠକରେ ଉପସ୍ଥିତ ରହିଥିଲେ। ଏହି ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।